ବନ୍ୟାରେ ଭାସୁଛି ଯାଜପୁର, ଭଦ୍ରକ, ବାଲେଶ୍ୱର। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ଦଶରଥପୁରରେ ନଦୀବନ୍ଧରେ 200ରୁ ଅଧିକ ପରିବାର। ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି। ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ବନ୍ୟାଞ୍ଚଳ ଗସ୍ତ ବେଳେ ବିଜେଡି ବିଜେପି ଗଣ୍ଡଗୋଳ ଘଟଣା। ଦଶରଥପୁର ଥାନାରେ ଉଭୟ ପକ୍ଷରୁ ଚାରିଟି ଭିନ୍ନ ଭିନ୍ନ ମାମଲା ରୁଜୁ। କାଲି ବନ୍ୟା ସ୍ଥିତି ପରଖିବା ବେଳେ ହାତାହାତି ହୋଇଥିଲେ ଦୁଇ ଦଳର କର୍ମୀ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି। ଏପଟେ ବର୍ଷାରୁ ରାଜ୍ୟବାସୀଙ୍କୁ ମିଳିବନି ନିସ୍ତାର। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର ଏମ୍ସ ନିକଟରୁ ବନ୍ଧୁକଧାରୀ ଲୁଟେରା ଗିରଫ। ବନ୍ଧୁକ ମୁନରେ ନିଛାଟିଆ ରାସ୍ତାରେ କରୁଥିଲା ଲୁଟପାଟ। ଟାର୍ଗେଟରେ ଥିଲେ ରୋଗୀଙ୍କ ସମ୍ପର୍କୀୟ। ମହିଳାଙ୍କଠୁ ଲୁଟ୍ ଉଦ୍ୟମ ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକ, ନିର୍ଦ୍ଧୁମ ଛେଚିଲେ। ସୁପ୍ରିମକୋର୍ଟରେ ଝୁଲିଛି ଓଡ଼ିଶା ପୋଲିସ ଡିଜି ଚୟନ। ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର। ପକ୍ଷ ରଖିବେ ରାଜ୍ୟ ସରକାର। ଆବେଦନକାରୀଙ୍କ ପକ୍ଷରୁ ଲଢ଼ିବେ ପି ଚିଦାମ୍ବରମ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିଙ୍କର ମତ ନେଇପାରନ୍ତି ଖଣ୍ଡପୀଠ। ରାଜଧାନୀରେ ଶିକ୍ଷକଙ୍କର ବିଶାଳ ଗଣଧାରଣା। ତୃତୀୟ ଦିନରେ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଶିକ୍ଷକ। ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ଅଳ୍ପ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ ମାତିଛନ୍ତି ଚୋର। ସଟର ତାଡ଼ି ମୋବାଇଲ ଦୋକାନରୁ ଲୁଟ୍। ବସ୍ତାରେ ପୁରାଇ ନେଇଗଲେ ପ୍ରାୟ କୋଟିଏ ଟଙ୍କାର ମୋବାଇଲ। ସିସିଟିଭିରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ କଳା କାରନାମା। ଏବଂ ଗୋପାଳପୁର ବନ୍ଦର ଆଗରେ ଧାରଣା ପ୍ରସଙ୍ଗ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଚାରିଟି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହୃତ। ପ୍ରତିଦିନ ସମୁଦ୍ରର ଦୁଇ ପାର୍ଶ୍ୱରେ 50 ଟ୍ରିପ୍ରୁ ଅଧିକ ପଥର ପକାଇବାକୁ ପ୍ରଶାସନର ପ୍ରତିଶ୍ରୁତି।